ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ। ମୁଁ ଗୋଟେ କଥା କହିବି, ଆମେ ପ୍ରତିବର୍ଷ ମନସ୍ଥ କରିଥାଉ, ମାଆଙ୍କର ପାଦ ତଳେ ଶରଣ ନେଇଥାଉ ଯେ କି ସରସ୍ୱତୀ ପୂଜାରେ କରିବା ପାଇଁ। ଏ ବର୍ଷ ମା' କରେଇ ଦେଲେନି, ତାର କିଛି କାରଣ ଥାଇପାରେ। ସେଥିପାଇଁ ମା' ଆଜି ଆଶୀର୍ବାଦ କଲେ ଅକ୍ଷୟ ତୃତୀୟାରେ ମାଆଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ବିଶ୍ୱାସ କରନ୍ତୁ, ଆମେ ଏଇ କାର୍ଯ୍ୟ କିଛି କରୁନୁ, ମା' 3 ଦିନ ହେଲାଣି ତାର କାର୍ଯ୍ୟ କରୁଛି। କେମିତି ତାର ସନ୍ତାନମାନଙ୍କୁ ଡାକୁଛି, କାହିଁ ରାଉରକେଲା, କାହିଁ ସୁନ୍ଦରଗଡ଼, କାହିଁ କୋରାପୁଟ, କାହିଁ କଳାହାଣ୍ଡି, କାହିଁ କାଲକାଟା, କୁଆଡ଼ୁ କୁଆଡ଼ୁ ଭକ୍ତମାନେ ତାର ଆସୁଛନ୍ତି। ଆମେ କାହାକୁ ବି ଡାକିପାରୁନୁ, ଡାକିବାର ସମୟ ବି ନାହିଁ। କିନ୍ତୁ ମା' ଡକଉଛି, ତାର ଆଶୀର୍ବାଦ ସିଏ ଦେଉଛି, ତାର ପଣତ କାନି ସିଏ ରଖୁଛି। ଆଜି ବିଶ୍ୱାସ କରିବେନି, ଏଇ ଏତେ ବଡ଼ କାର୍ଯ୍ୟକ୍ରମ ଗୋଟିଏ କେବଳ ତାହାରି ଆଶୀର୍ବାଦରେ କେମିତି ହେଉଛି, କେମିତି ଆସୁଛନ୍ତି। ଆପଣମାନେ ଭାବୁଥିବେ ଆର କିଏ ଗୋଟେ ମୁଖ୍ୟଧାର, କେହି ନାହାନ୍ତି, କେବଳ ମା ଅଛନ୍ତି। 3 ଦିନ ରାତିରେ ଏଠି ଶୋଇକି ତାର ନିର୍ଦ୍ଦେଶ ଦେଉଛି, ତାରି କୃପାରୁ ସମସ୍ତେ ଆସିଛନ୍ତି। କିଏ ପରିବା କିଣି ଆଣୁଛି, କିଏ କ'ଣ କିଣି ଆଣୁଛି, କେମିତି ହେଇଯାଉଛି, କିଏ ରୋଷେଇଆ ଠିକ୍ କରିଦେଉଛି, କିଏ ପାଣି ଆଣି ଦେଇଦେଉଛି, କେମିତି ଯେ ହେଇଯାଇଛି ଏତେ ବଡ଼ କାର୍ଯ୍ୟ। ଯେ କି ଆପଣ ଦେଖୁଥିବେ କେତେ ଗୋଭକ୍ତ ଆସିଲେ, କେତେ ସାଧୁ ସନ୍ଥ ସମସ୍ତେ ଆସିଲେ, ତାର ପ୍ରସାଦ ସେବନ କଲେ। ଏବେ ବି ଦେଖନ୍ତୁ ରାସ୍ତାରେ ସେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି, ଆଶୀର୍ବାଦ ସ୍ୱାଗତ କରୁଛି। ଇଏ କିଛି କିମ୍ବଦନ୍ତୀ ଥାଇପାରେ। ମୁଁ ଟିକେ ଅଙ୍ଗେ ଲିଭଉଛି, ହୟତ ମୋତେ ଯଦି ବଞ୍ଚେଇ ରଖିଛନ୍ତି ଆଜି 2002ରୁ ଏ ଜୀବନ ଯିବାର କଥା ଥିଲା, କିନ୍ତୁ ସେ ବଞ୍ଚେଇଛନ୍ତି, ଏ କାରଣ ହେଇପାରେ, କିନ୍ତୁ ମାଆର ଆଶୀର୍ବାଦ। ଆଉ ଜୟ ଗୋମାତା ଭବନ ଦେଖନ୍ତୁ, ଆଜି କେଉଁଠି ସର୍ଚ୍ଚ କଲେ ମଧ୍ୟ ଜୟ ଗୋମାତା ଭବନ ଆସୁଛି। ଏ ମାଆର କୃପା। ମୁଁ ଅନୁରୋଧ କରିବି ରାଜ୍ୟବାସୀଙ୍କୁ, ମାଆର ପାଦ ତଳେ ଆମେ ସମସ୍ତେ ଶରଣ ନେବା। ମାଆର କୃପା ହେଲେ ମାଆର ପଣତକାନିରେ ଆମେ ସମସ୍ତେ। ମୁଁ ଦେଖନ୍ତୁ ଆଜି ଦୁଃଖ ଚାଲିଛି, ଗୋମାତାର ହତ୍ୟା ଚାଲିଛି, ଗୋ କଂସେଇଖାନା ବୃଦ୍ଧି ପାଉଛି, ଗୋ କଂସେଇଖାନାରେ କଂସେଇମାନଙ୍କୁ ସବସିଡ଼ି ଦିଆଯାଉଛି, ଗୋ ଆଧାରିତ ପରିବେଶକୁ ନଷ୍ଟ କରିଦିଆଯାଉଛି, ମାନବ ସମାଜକୁ ଧ୍ୱଂସ କରାଯାଉଛି। ଆଜି ମାନବ ସମାଜ ରୋଗାକ୍ରାନ୍ତ। ଏହା ଭିତରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, କେବଳ ମାନବ ସମାଜ ହିଁ ଧ୍ୱଂସ ଆଡ଼କୁ ଗତି କରୁଛି। ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ଅଛନ୍ତି ବୁଦ୍ଧିହୀନ ସରକାର। ଏମାନଙ୍କ ଭିତରେ ବୁଦ୍ଧି ଜ୍ଞାନ କିଛି ବି ନାହିଁ। ଏମାନେ କିଛି ଗୋଟେ ନିଜ ବଢ଼ିବା ପାଇଁ, ନିଜର ବଢ଼ିଆଣା କରିବା ପାଇଁ, ନିଜେ ଅୟସ କରିବା ପାଇଁ ଏମାନେ ସରକାର ଗଠନ କରିକିନା ରହୁଛନ୍ତି। ନେତା ମନ୍ତ୍ରୀ ସମସ୍ତେ ଏକ ଧାରାରେ ରହିଛନ୍ତି, ଯାହାଫଳରେ କି ଆଜି ଗୋବଂଶ, ଗୋ ଆଧାରିତ ପରିବେଶ, ହିନ୍ଦୁତ୍ୱ ସବୁ ଧ୍ୱଂସ ଆଡ଼କୁ ଗତି କରୁଛି। ମୁଁ ଏଠି କଡ଼ା କରି କହିପାରେ, ଯିଏ ଗୋମାତାର ସୁରକ୍ଷା ଦେନି ସେ କୌଣସି ରାଜଗାଦିରେ ବସିବାର ଯୋଗ୍ୟ ନାହିଁ। ଯିଏ ଗୋମାତାର ସୁରକ୍ଷା ଦେନି ସେ କୌଣସି ଆଇନଗତ କାର୍ଯ୍ୟ କରିବାର ଯୋଗ୍ୟତା ନାହିଁ। ଯଦି ଗୋମାତାର ସୁରକ୍ଷା କୌଣସି ବିଚାରପତି ମଧ୍ୟ ବସିବାର ଯୋଗ୍ୟତା ନାହିଁ। କାହିଁକି ବିଚାର ବିଭାଗ, ମୁଁ ଆପଣଙ୍କୁ କହୁଛି ଜଣେ ଆଇନଜୀବୀ ହିସାବରେ, ଆପଣଙ୍କୁ ଆମେ ମହାମାନୀୟ ବା ମହା ଭଗବାନ ବୋଲି ଆମେ କହୁ, କିନ୍ତୁ ଭଗବାନ ଏଇ କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ଆପଣ କରେନି, ଭଗବାନର ଯୋଗ୍ୟ ହେବାର ଯୋଗ୍ୟତା ମଧ୍ୟ ଆପଣଙ୍କର ଆଜି ନାହିଁ। କାହିଁକି ଦୀର୍ଘ ଦିନ ଧରି ଆମେ ଗୋମାତାର ସୁରକ୍ଷା ପାଇଁ ଆଇନଗତ ଭାବରେ ମଧ୍ୟ ଆପଣଙ୍କ ଭିତରେ ଲଢ଼େଇ କରୁଛୁ, କିନ୍ତୁ ଦୁଃଖର କଥା କଂସେଇ ମଧ୍ୟ ବେଲ୍ ପାଉଛି, କଂସେଇର ଗାଡ଼ି ରିଲିଜ୍ ହେଉଛି, ଗୋମାତା ପୁଣି ମଧ୍ୟ। ଆଉ ଆପଣ ଜାଣିଛନ୍ତି Prevention of Cruelty Animal Act 1960, MV Act 1978 ଏବଂ WPC 30506/2012 ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ ପରେ ମଧ୍ୟ ରାଜ୍ୟରେ ବେଆଇନ ଗୋଚାଲାଣ ବଢ଼ୁଛି। ସରକାର ନେତା ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟେ ନେତା କିଏ କହିବେ ତା ଅଞ୍ଚଳରେ ଗୋମାତାର ଚାଲାଣ, ଗୋହତ୍ୟା ହେଉନି? କିନ୍ତୁ ଦୁଃଖ କଥା, ଇଏ ସମସ୍ତଙ୍କୁ ଆଖି ଆଗରେ ରଖିଲେ ମୁଁ ଏତେ ଭାବୁଛି ଯେ ଏଥିରେ ବିଚାର ବିଭାଗ, ପୋଲିସ ବିଭାଗ, ନେତା ମନ୍ତ୍ରୀ ସମସ୍ତେ ଏକ ହେଇକି ହିନ୍ଦୁତ୍ୱ ଏବଂ ଗୋମାତାଙ୍କୁ ଧ୍ୱଂସ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚଳେ, ଯେଉଁଟାକି ନିରୀହ ଲୋକମାନେ ଆଜି ମୃତ୍ୟୁବରଣକୁ ଯାଉଛନ୍ତି। ଦେଖନ୍ତୁ, ଯଦି ନାହିଁ, ମୁଁ ସରକାରଙ୍କୁ ଗୋଟେ କଥା କହୁଛି ଆପଣଙ୍କ ମାଧ୍ୟମରେ, ମୋର ସବୁ କଥାକୁ କାଉଣ୍ଟର କରି ଗୋଟେ କଥା କହୁଛି ଆଜ୍ଞା, ମଦ ପାଇଁ ଆପଣଙ୍କର ଏତେ ବ୍ୟାକୁଳ? ମଦ ପୁରା ଆପଣ କାଉଣ୍ଟର ଦେବା ପାଇଁ, ମଦ ବିକ୍ରି କରିବା ପାଇଁ ମଦୁଆଙ୍କୁ ପୁରା ରାଜ୍ୟରେ କରୁଛନ୍ତି ଆଜ୍ଞା। କ୍ଷୀରୁଆ ତ କରିପାରୁନାହାନ୍ତି, ଦେଶୀ ଗୋମାତାକୁ ଲୋପ କରିଦେଉଛନ୍ତି। ଆପଣ ଯେଉଁ କ୍ଷୀର ଦେଉଛନ୍ତି, ଯେଉଁଟାକି ଗୋଟେ କଂସେଇର ଷଡ଼ଯନ୍ତ୍ର, ଯଦି ଆମେରିକାର ଗୋଟେ ଷଡ଼ଯନ୍ତ୍ର, ଯେଉଁଟାକି ଜର୍ସି ଗାଈର କ୍ଷୀର ପିଇଲେ ଲୋକ ରୋଗାକ୍ରାନ୍ତ ହେବେ, ଶିଶୁମାନେ କ୍ୟାନ୍ସର ହେବେ, ମାଆମାନେ ଗର୍ଭ ନଷ୍ଟ ହେବ ଏବଂ ଆଜି ଲୋକମାନେ ଜନସମାଜ ଅଶାନ୍ତି, ଦୁଃଖ କଷ୍ଟ, ମତିଭ୍ରମ ଅବସ୍ଥାରେ ପହଞ୍ଚେଇଲେଣି। କେବେ ଆପଣ ସୁଧାରିବେ ଆଜ୍ଞା? ଆପଣ ସମସ୍ତେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ମାନବ ସମାଜ ଧ୍ୱଂସ ପାଇଁ। କିନ୍ତୁ ଏ ମାନବ ସମାଜ ଯଦି ପ୍ରକୃତରେ ଆପଣ ମାନବ, ଏ ବିଚାରପତି, ଏ ନେତା ମନ୍ତ୍ରୀ, ଏ ଆଇନଜୀବୀ, ଏ ସମସ୍ତଙ୍କୁ, ଏ ପୋଲିସ ବିଭାଗ ସମସ୍ତଙ୍କୁ କହୁଛି ତ ଗୋମାତାର ସୁରକ୍ଷା କର। ନାହିଁ ତ ଯଦି କରିପାରୁନ ଆଜ୍ଞା, ଭଲ ମଣିଷ ହିସାବରେ ଗାଦି ଛାଡ଼ିକି ପଳାନ୍ତୁ ଆଜ୍ଞା। ଗୋମାତାର ସୁରକ୍ଷା ସେଇ ସାଧୁ ସନ୍ଥମାନେ କରିବେ। ରାଜା ମହାରାଜମାନଙ୍କ ଅମଳରେ ଯେମିତି ଘରେ ଘରେ ଗୋମାତା ଥିଲେ ଏବଂ ଗୋ ଆଧାରିତ ପରିବେଶ ଥିଲା, ସୁଖ ଶାନ୍ତିରେ ସମସ୍ତେ ବଞ୍ଚୁଥିଲେ, ନିରୋଗୀ ଜୀବନଯାପନ କରୁଥିଲେ, ସେଇ ରାଜ୍ୟ ଦରକାର। ସେଭଳି ନେତୃତ୍ୱ ଆମକୁ ଆବଶ୍ୟକ। ଏଭଳି ଏଇ ଯେଉଁ ପିଟା ପିଟା ଭଙ୍ଗା ମାଡ଼ ଗୋଳି ଗୁଣ୍ଡାରାଜ ଏଗୁଡ଼ାର ଆବଶ୍ୟକ ନାହିଁ ଆଜ୍ଞା। ଆପଣ ସୁଧୁରିବା ପାଇଁ ଜନସାଧାରଣ ଆବଶ୍ୟକ ହେଲେଣି। ଆଉ ଗୋମାତାର ମଧ୍ୟ ଆଶୀର୍ବାଦ, ଗୋସେବକ ସେମାନେ ଗଠନ କରିସାରିଲେଣି। ଜୟ ଗୋମାତା। କାମଧେନୁ ଯୋଜନା ଏକ ହେଉଛି ଷଡ଼ଯନ୍ତ୍ର। ଏଥିରେ ଆପଣ ଦେଖିବେ ଦେଶୀ ଗୋମାତାକୁ ନଷ୍ଟ କରିବା ଏବଂ କଂସେଇ ଏଇ ଯେଉଁ ଆପଣଙ୍କର ଜର୍ସି ଗାଈକୁ ପ୍ରାଧାନ୍ୟ ଦେବା, ଯାହାଦ୍ୱାରା ଦେଶୀ ଗୋବଂଶ ଲୋପ ହେଇଗଲେ। ଜର୍ସି ଗାଈ କ୍ଷୀର ଖାଇକି, ଆପଣ ଜାଣିଛନ୍ତି, ଜର୍ସି ଗାଈ କ୍ଷୀର ଖାଇଲେ କ୍ୟାନ୍ସର ହେବ ବୋଲି ଡକ୍ଟରମାନେ କହୁଛନ୍ତି କ୍ଷୀର ଦିଅନି। କାହିଁକି? ସେ ଜାଣିଛନ୍ତି ଜର୍ସି ଗାଈ କ୍ଷୀର ଖାଇକି ଲୋକମାନଙ୍କର ପିଲାଙ୍କର କ୍ୟାନ୍ସର ହେବ, ସେ କଥା ତ ସେ କହିପାରୁନାହାନ୍ତି। କହୁଛନ୍ତି କ୍ଷୀର ଦିଅନି। ଯଦି ମାଆର କ୍ଷୀର ଆଉ ଗୋମାତାଙ୍କର କ୍ଷୀର, ପ୍ରତ୍ୟେକ ମାଆଙ୍କର କ୍ଷୀରରେ ଅଧିକ ପରିମାଣରେ କିଲୋ କ୍ୟାଲୋରି ଶକ୍ତି ଭରପୁର ଥାଏ, ଯେଉଁଟାକି ରୋଗୀ ନିରୋଗୀ ଜୀବନଯାପନ କରନ୍ତି। ଏବଂ ଦେଶୀ ଗୋମାତାଙ୍କର କ୍ଷୀରରେ ଅଧିକ ପରିମାଣରେ କିଲୋ କ୍ୟାଲୋରି ଶକ୍ତି ଥିବାରୁ ପ୍ରତ୍ୟେକ ପିଲା ମଧ୍ୟ ନିରୋଗୀ ଜୀବନଯାପନ। ଆଜିକାର ସମୟରେ ବର୍ତ୍ତମାନ ଦେଶୀ ଗୋମାତାଙ୍କର କ୍ଷୀର ମିଳୁନି କିମ୍ବା ମାଆଙ୍କର କ୍ଷୀର ମିଳ ମଧ୍ୟ ଠିକ୍ ଭାବରେ ନାହିଁ, ଯାହାଫଳରେ କି ଆଜି ସମସ୍ତ ମାନବ ସମାଜ ରୋଗାକ୍ରାନ୍ତ ଆଡ଼କୁ ଗତି କରୁଛି। ଏହି ମାନବ ସମାଜ ସୁରକ୍ଷିତ ବଞ୍ଚିବା ପାଇଁ ହେଲେ କେବଳ ଏକମାତ୍ର ଉପାୟ ହେଉଛି ଗୋ ଆଧାରିତ ପରିବେଶ, ଗୋମାତାର ସୁରକ୍ଷା। ଯଦି ଏହାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆପଣଙ୍କର ବିଚାର ବିଭାଗ, ପୋଲିସ ବିଭାଗ, ବିଚାର ମାନେ କ'ଣ ବୁଦ୍ଧିଜୀବୀ ନ କରିପାରୁଛନ୍ତି, ଏମାନଙ୍କୁ କେବଳ ମାଡ଼ ଦରକାର। ବିନା ମାଡ଼ରେ ଏମାନେ ସୁଧୁରିବେନି। କାହିଁକି? ଆମ ଅଧିକାର, ବଞ୍ଚିବାର ଅଧିକାର, ସୁସ୍ଥ ରହିବାର ଅଧିକାରକୁ ଏମାନେ ଛଡ଼ଉଛନ୍ତି। ଏମାନେ ଗୋଟେ ଗୋଟେ ଅପରାଧୀ ନାହିଁ, ମହା ଅପରାଧୀ। ଆପଣ ଗୋଟେ ବିଚାର ବିଭାଗକୁ ମୁଁ କଡ଼ା କରି କହୁଛି ଆଜ୍ଞା, ଆପଣ ବିଚାରପତି ଆସନ୍ତୁ, ମୋ ସହିତ ଥରେ କଥା ହୁଅନ୍ତୁ, ଆପଣ ବିଚାର ବିଭାଗରେ କ'ଣ କାମ କରୁଛନ୍ତି ଆଜ୍ଞା? ମାନବ ସମାଜର କଲ୍ୟାଣ ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ କ'ଣ କରୁଛନ୍ତି? ନା ମାନବ ସମାଜର କଲ୍ୟାଣ କରୁଛନ୍ତି, ନା ଗୋ ଆଧାରିତ ପରିବେଶ ସୃଷ୍ଟି କରୁଛନ୍ତି, ନା ମାନବ ସମାଜ ନିରୋଗୀ ଜୀବନଯାପନ କରିବା ପାଇଁ ଆପଣଙ୍କର କିଛି ବ୍ୟବସ୍ଥା କରୁଛନ୍ତି? ତେଣୁ ଇଏ ସବୁ ଭିତରେ ଆପଣଙ୍କର ଏକ ଷଡ଼ଯନ୍ତ୍ର। ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ବି ଆପଣ କିଛି କହୁନାହାନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥିପାଇଁ ଆପଣ ମଧ୍ୟ ଦୋଷୀ। ଆଜି ମାନବ ସମାଜର କଲ୍ୟାଣ ପାଇଁ ଗୋ ଆଧାରିତ ପରିବେଶ, ଗୋମାତାର ସୁରକ୍ଷା, ଏଥିପାଇଁ ଜୟ ଗୋମାତା ଭବନରେ ଆଜି ଭଳି ଦିନରେ ଆମେ ସଂକଳ୍ପ ନେଉ ଆଉ ପ୍ରତିବର୍ଷ ଏଇଭଳି ଆନନ୍ଦ ସବୁଦିନ ରହିଥାଉ। ଗୋମାତାଙ୍କର ଆଶୀର୍ବାଦ। ଜୟ ଗୋମାତା। ଆପଣ ଦେଖନ୍ତୁ, ସେ ଯେଉଁ ଗଣ୍ଡ ମହାଶୟ ଅଛନ୍ତି, ଗଣ୍ଡ ତ ଗଣ୍ଡ, ଆମ ଭାଷାରେ କୁହନ୍ତି ଗଣ୍ଡ ମହାଗଣ୍ଡ, ଗଣ୍ଡ ମୂର୍ଖଙ୍କର ଶ୍ରେଷ୍ଠ ହେଉଛନ୍ତି ଗଣ୍ଡ। ଜାତି ଯାହା ଗୁଣ ସେୟା କର୍ମ ସେୟା। ଆଉ ସେମାନେ ଭଲ ଆଜ୍ଞା, ବିଜେପିରେ କିଏ ଗୋଟେ ଭଲ ନେତା ଅଛି କହିଲେ ଆଜ୍ଞା, କିଏ କାମ କରୁଛନ୍ତି ଆଜ୍ଞା? ଦଲାରି ଗୁଡ଼ାକ ସବୁ ଦଲାରି ଆଜ୍ଞା। ଗୋଟେ ଭଲ ନେତା ମୋର ବାଇଟ ଶୁଣୁଥିବେ ନେତା ମାନେ ଆଜ୍ଞା, ମୋ ନମ୍ବର ତ ସବୁ ଆପଣଙ୍କ ପାଖରେ ଆଡ଼ଭୋକେଟ୍ ସୁରେଶ ପଣ୍ଡା ମାଗିଲେ ମିଳିଯିବ। ମୋତେ ଥରେ କଲ୍ କରିବେ ନେତା ଯଦି କିଏ ଗୋଟେ ସାହସ। ଆପଣ ଚିଫ୍ ମିନିଷ୍ଟରଙ୍କୁ କହିଲେ ମୋତେ ଥରେ କଲ୍ କରିବେ, କାହିଁକି ଆମ ନେତାଙ୍କୁ ଶୋଧୁଛ? ନେତାକୁ ଶୋଧା ନାହିଁ, ମାଡ଼ ଦରକାର ଆଜ୍ଞା। କାହିଁକି ଆପଣଙ୍କର ଗୋ ଆଧାରିତ ପରିବେଶ ପ୍ରତି ଆପଣ ବହୁତ ତଳେ ଅଛନ୍ତି। ଆପଣ ମାନବ ସମାଜକୁ ଧ୍ୱଂସ କରୁଛନ୍ତି, ମାନବ ସମାଜକୁ କ୍ଷୁଣ୍ଣ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଆପଣଙ୍କୁ ମାଡ଼ ବିନା ଆଉ କିଛି ସୁଧୁରିବେନି। ଆପଣ ଜେଲ୍ ଜୋରିମାନା ଆପଣଙ୍କ ହାତରେ ପରା ପୋଲିସ ବିଭାଗ ରହିଛି, ଆପଣ କିଛି ଜେଲ୍ ଜୋରିମାନା କାଟିଦେବନି। କେବଳ ରାଜ୍ୟର ମସଲା ଦିଆ ମାଡ଼ ହିଁ ଆପଣମାନେ କିଣୁଛନ୍ତି। ମାଡ଼ କାହିଁକି? ଆମର ଅଧିକାର ଗୋମାତାର ସୁରକ୍ଷା, ଭଲରେ ରହିବା। ଆଜି ପ୍ରଭୁଙ୍କର ଫୁଲ ଗଡ଼ିଲା ଯେ ସବୁ କ୍ଷେତ୍ରକୁ ଆମେ ଚିନ୍ତା କରିଲା ପରେ ଆମର ସ୍ୱୟଂ ଅଧିକାର, ବଞ୍ଚିବାର ଅଧିକାର, ବଞ୍ଚି ମାନେ ନିରୋଗୀ ରହିବାର ଅଧିକାର, ସୁସ୍ଥ ଜୀବନଯାପନର ଅଧିକାର, ଗୋଆଧାରିତ ପରିବେଶର ଅଧିକାର ସବୁକୁ ଆଜି ଆପଣ ଛଡ଼େଇ ନେଇଛନ୍ତି। କେବଳ ବାହାନାବାଦୀ କରୁଛନ୍ତି ଆଜ୍ଞା। ଇଆଡ଼େ ନିରୋଗୀ କରେ ଏ ରୋଗୀ କରିବେ, ସିଆଡ଼େ କ'ଣ ନା ଆମେ ଗୋଟେ ମେଡ଼ିକାଲରେ ତୁମକୁ ଚିକିତ୍ସା ଦେବୁ। ଆଜ୍ଞା, ଆପଣ ରୋଗୀ କରୁଛନ୍ତି କାହିଁକି? ଏହାର ଜବାବ ଏ ସରକାରମାନଙ୍କୁ ଏ ରାଜ୍ୟବାସୀ ନିଶ୍ଚିତ ହେବେ, ସମୟ ଆସୁଛି। ପରିଶେଷରେ ଏତିକି କହି ମୋର ଜନସାଧାରଣ ଭାଇ ଓ ଭଉଣୀ ଏବଂ ପ୍ରତ୍ୟେକ ଗୋସେବକ, ଆପଣମାନଙ୍କୁ ଭ୍ରାନ୍ତ ଧାରଣା କିଛି ଦଳ ନିଶ୍ଚିତ ଭାବରେ ଗତି କରାଉଛି। କାହିଁକିନା ଚୋର ଗଲା ଚୋର ଗଲା, ନିଜେ ଚୋର କହିଲେ ଲୋକମାନେ ଚୋରକୁ ଗୋଡ଼େଇବେ, ଲାଷ୍ଟ ଚୋର ପଳେଇବ ଆଜ୍ଞା। କଂସେଇ ପଛରେ ନ ପଡ଼ି, ଗୋ ଚାଲାଣକାରୀଙ୍କ ପଛରେ ନ ପଡ଼ି, ଯେଉଁ ରାଜ୍ୟରେ, ଯେଉଁ ସରି, ଯେଉଁ ଜିଲ୍ଲାରେ, ଯେଉଁ ଅଞ୍ଚଳରେ ହେଉଛି, ସେଠିକାର ନେତାକୁ ମାଡ଼ ହେବ, ସେଠିକାର ଏସ୍ପିଙ୍କୁ ମାଡ଼ ହେବ, ସେଟା ପୋଲିସ ଅଧିକାରୀଙ୍କୁ ମାଡ଼ ହେବ, ସେଟା କୁଜି ନେତାକୁ ମାଡ଼ ହେବ। କାହିଁକିନା ତୋ ଏରିଆରେ କାହିଁକି ଗୋଚାଲାଣ ହେଲା? ଯେଉଁଦିନ ଏତିକି ଆମେ ମୁହାଁଇବା, ନିଶ୍ଚିତ ଦେଖିବେ ବେଆଇନ ଗୋଚାଲାଣ ବନ୍ଦ ହେବ। ଆଜିର ଏତିକି ହିଁ ମୋର ଆଇନଗତ ବାର୍ତ୍ତା। ଆଉ ଯେଉଁ ବିଚାରପତି ଆଜ୍ଞା ଭୁଲ କରିବେ ଆଦେଶକୁ, ସିଏ କହିବେ ମୁଁ ତ ଦେଇଦେଲି, ଉପର ଯାଉ, ଉପର ତଳ ତା ଘରେ ମାଡ଼ ହେବ ଆଜ୍ଞା। ବିଚାରପତି ମାଡ଼ ହେବାରେ ଆପଣ ବାରମ୍ବାର ମୁଁ କହିବାରେ ଆପଣମାନଙ୍କ ମନରେ କ୍ଷୋଭ ହେଉଥିବ, କହୁଥିବେ କାହିଁ ବିଚାରପତି କହୁଛନ୍ତି ଆଜ୍ଞା। ବିଚାରପତିର ବହୁତ ଦୋଷ ଏଥିରେ ରହୁଛି। କାହିଁକି ସେମାନେ ତଳ କୋର୍ଟ ବି ହାଇକୋର୍ଟଙ୍କ ଅର୍ଡ଼ର ମାନୁନାହାନ୍ତି, ହାଇକୋର୍ଟ ମଧ୍ୟ ସୁପ୍ରିମକୋର୍ଟ ଅର୍ଡ଼ର ମାନୁନାହାନ୍ତି, ଯାହାଦ୍ୱାରା କି କଂସେଇ ଭଲ ଭାବରେ ବେନିଫିଟ୍ ପାଉଛି, ଯାହାଦ୍ୱାରା କି ଗୋଚାଲାଣ ଆଜ୍ଞା 286ଟା କେସ୍ ମାନେ ହାଇ କେସ୍ ଗୋଟେ। ଆପଣ ଯାଇ, ମୁଁ ଯାଇଥିଲି, ଆପଣଙ୍କ ଦେଖିବେ ଏଇ ଯେଉଁ ତିଗିରିଆ ଅଞ୍ଚଳରେ ହାଡ଼ରେ ଗଦେଇ ଦେଇଥିଲେ, ମା ପେଟରୁ ଛୁଆ ବାହାର କରିକି କାଟୁଥିଲେ। ଆମେ ଯେଉଁଠି ଯାଇଥିଲୁ ସେଥିରେ ମା ସେଇଦିନ ରାତିରେ ବି ମଧ୍ୟ ଗୋଟେ 6ଟା ସମୟରେ ଶୀତ ଥରାରେ ହଜାର ହଜାର ଗୋମାତାଙ୍କୁ ରଖିଥିଲେ କାଟିବା ପାଇଁ, ସେଥିରୁ ଗୋଟେ ବାଛୁରୀ ମଧ୍ୟ ଜନ୍ମ ହେଲା। ଆପଣ ଚିନ୍ତା କରନ୍ତୁ, ଯେଉଁ ମାଆର ଗର୍ଭ ଅଛି, ପିଲାଟେ ଜନ୍ମ, ସେ କଂସେଇଖାନା ବନ୍ଧେଇଛି କଟା ପାଇଁ। ଇଏ ରାଜ୍ୟ ସରକାର ଲାଜ ଲାଗୁନି? ସେଠି ନେତାଙ୍କୁ ଲାଜ ଲାଗୁନି? ସେଟା ପୋଲିସକୁ ଲାଜ ଲାଗୁନି? ସେ ଏସ୍ପିଙ୍କୁ ଆଇଲେ କ'ଣ କ୍ଷତି ହେଇଯିବ? ଆଉ ସେଇଭଳିଆ କେସ୍ ହେଲେ ହାଇକୋର୍ଟରେ ବିଚାର ହେବା ପାଇଁ ବିଚାରପତି ତାକୁ ବେଲ୍ ଦେଇଦେଲେ ଆଜ୍ଞା। ଏମାନଙ୍କୁ ମାଡ଼ ହେବନି ଆଉ କ'ଣ ହେବ ଆଜ୍ଞା? ଫୁଲମାଳ ଦେବି ମୋ ମାଆକୁ, ମୋ ସ୍ତ୍ରୀକି ଯଦି କିଏ କହିଦେଉଛି ମୁଁ କ'ଣ କରିଦେଉଛି, ଆଉ ଯଦି ମୋ ଗୋମାତାକୁ ମୋର ହିନ୍ଦୁତ୍ୱ ଛଡ଼େଇ ନେବା ପାଇଁ ମାନବ ସମାଜ କଲ୍ୟାଣରେ ଏମାନେ ବିରୋଧ କରିବେ, ଏମାନଙ୍କୁ ତ ଅଂଗ୍ରେଜରୁ ଏମାନେ ହେଉଛନ୍ତି ବଡ଼ ଭୟଙ୍କର। ଏମାନେ ଅଂଗ୍ରେଜକୁ ତ ମାଡ଼ ହେଇଥିଲା ପଳେଇଥିଲେ, ଭୟରେ ପଳେଇଥିଲେ। ଏମାନଙ୍କୁ ମାଡ଼ ସହିତ ଆଙ୍କୁ ଖୋଦ୍ ମୁଁ କହୁଛି ପେଟ୍ରୋଲ ଜାଳିଲେ ମଧ୍ୟ କ୍ଷତି ନାହିଁ। ଗୋମାତାର ସୁରକ୍ଷା ପାଇଁ ଯିଏ ବି ଆସିବ ଭୁଲରେ ତାକୁ ପେଟ୍ରୋଲ ପକେଇ ଜାଳିବା ଦରକାର। ନ ଜାଳିଲେ ଗୋମାତାର ସୁରକ୍ଷା ହେଇପାରିବନି। ଆଉ ଗୋବଂଶ ଲୋପ ହେଇଗଲେ ମାନବ ସମାଜ ଧ୍ୱଂସ ପାଇଯିବ ଆଜ୍ଞା, କେହି ବଞ୍ଚିପାରିବେନି। ଜୟ ଗୋମାତା।